ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ମାସେ ଧରି ହବିଷ୍ୟାଳିମାନେ ଏ ବ୍ରତ ପାଳନ କରିବେ। ଧର୍ମ ମାସର ପ୍ରଥମ ଦିନ ସୋମବାର ପଡ଼ିଥିବାରୁ ସକାଳୁ ସକାଳୁ ବିଭିନ୍ନ ଶୈବାଳୟରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସ ପାଇଁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ରରେ ପୁରୀରେ ବ୍ୟାପକ ପ୍ରସ୍ତୁତି। କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀରେ ପ୍ରାୟ 10,000 ହବିଷ୍ୟାଳିଙ୍କ ସମାଗମ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ 3000 ହବିଷ୍ୟାଳିଙ୍କ ପାଇଁ ମାଗଣା ରହଣିର ବ୍ୟବସ୍ଥା କରାଯାଇଛି। ଗତକାଲି ସୁଦ୍ଧା 2340 ଜଣ ହବିଷ୍ୟାଳିଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ 307 ଜଣ ହବିଷ୍ୟାଳି ବିଭିନ୍ନ ଶିବିରରେ ପହଞ୍ଚନ୍ତି। ହବିଷ୍ୟାଳିମାନେ ପଞ୍ଚତୀର୍ଥରେ ସ୍ନାନ କରି ସଂକଳ୍ପ କରିବା ସହ ମାସେ ଧରି ବ୍ରତ ପାଳନ କରିବେ। ସହରରେ ତିନୋଟି ଆଶ୍ରୟସ୍ଥଳୀ ଯଥା ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ନରେନ୍ଦ୍ର କୋଣ ଓ ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପ କରାଯାଇଛି। ପ୍ରଶାସନ ପକ୍ଷରୁ ହବିଷ୍ୟାଳିମାନେ ଶ୍ରୀମନ୍ଦିରକୁ ପ୍ରତିଦିନ ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା, ଆଶ୍ରୟସ୍ଥଳୀରେ ମହାପ୍ରସାଦ ସେବନ, ତୁଳସୀ ଚଉରା, ସନ୍ଧ୍ୟାବେଳେ କାର୍ତ୍ତିକ ବ୍ରତ ସମ୍ପର୍କିତ ପାଲା, ଭାଗବତ ପରାୟଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତରୀ ଟିମ୍, ପୋଲିସ ଫୋର୍ସ ଆଦି ମୁତୟନ କରାଯାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ବିଶେଷ ରୂପେ ଧ୍ୟାନ ଦିଆଯାଇଛି। ପୁରୀରୁ ଶାନ୍ତିଲତା ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।